ନମାମି ଶମୀଶାନ ନିର୍ବାଣ ରୂପಂ ବିଭୁ ବ୍ୟାପକಂ ବ୍ରହ୍ମ ବ୍ୟକ୍ତ ରୂପಂ ନିଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହಂ ଚିଦାକାଶମାକାଶ ଭଜେହಂ। ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଜଗଜନ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶି ଚକ୍ରକୁ। ଆଜିର ତିଥି ସପ୍ତମୀ ତିଥି, ଦିନ ସୋମବାର, ତାରିଖ 20 ଜୁନ 2022। ଚାଲନ୍ତୁ ଜାଣିବା ଗ୍ରହମାନଙ୍କର କିପରି ଭାବରେ ପରିଚାଳନା ଆଉ ତାଙ୍କର ଇଫେକ୍ଟ ହେଉଛି 12ଟା ରାଶିରେ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଟିକେ ବିଚଳିତ ରହିପାରିବେ। ଆପଣ ଟିକେ କର୍ମକ୍ଷେତ୍ରକୁ ନେଇକି ଷ୍ଟ୍ରେସଫୁଲ ରହିବେ ଆଉ ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। ଯଦି କିଛି ଆପଣ ଡିଲ୍ କରିବାକୁ ଚାହୁଁଛନ୍ତି, ଟ୍ରେଡିଂରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଚାଲନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ବହୁତ ପ୍ରଫୁଲ୍ଲିତ ରହିବେ। ଷ୍ଟୁଡେଣ୍ଟସ୍ ମାନେ ପଢ଼ା ହଉ, ସେମାନେ ପଢ଼ାରେ ମନ ଦେବେ ଆଉ କପଲ୍ସ ମାନେ ତାଙ୍କର ରିଲେସନସିପ୍ ବହୁତ ରୋମାଞ୍ଚକ ରହିବ। ଯେଉଁମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଇନଭେଷ୍ଟ କଲେ ପ୍ରଫିଟେବଲ୍ ରହିବ ଆଉ ୱାର୍କ ଲାଇଫ୍ ତାଙ୍କର ବହୁତ ଭଲରେ ଯିବ। ତା ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଟିକେ କ୍ରୋଧିତ ରହିବେ। ଲିଗାଲିଟିଜକୁ ନେଇକି ଟିକେ ଷ୍ଟ୍ରେସଫୁଲ ରହିବେ। ସେମାନେ ତାଙ୍କର ବାପା ମାଙ୍କ ସହିତ ଟିକେ ମତାନ୍ତର ହେଇପାରେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ଚାଲନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଇମୋସନାଲ ଆପଣ ରହିବେ। ଆପଣମାନେ ଅନନେସେସରି ଷ୍ଟ୍ରେସ୍ ରଖିବେ। କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ। ପରିବାର ଭିତରେ କଳହ ରହିପାରେ। ଚାଲନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଆପଣ ଆଜି ବହୁତ ଡିଟରମିନ୍ ହେଇକି ରହିବେ। ବହୁତ ଭଲ ଭାବରେ କାମ କରିବେ ଆଉ ଆପଣଙ୍କର ଆଜି ଧନପ୍ରାପ୍ତିର ଯୋଗ ଅଛି। ଚାଲନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ଟିକେ ବିଚଳିତ ରହିବେ। ୱାର୍କ ଲାଇଫ୍ 70% ଠିକ୍ ଯିବ। ରିଲେସନସିପ୍ରେ ପ୍ରୋବ୍ଲେମ୍ସ ଫେସ୍ କରିପାରିବେ। ଷ୍ଟୁଡେଣ୍ଟସ୍ ମାନେ 78% ପଢ଼ାରେ ମନ ଦେବେ। ରାଶିଚକ୍ରର ଅବଶିଷ୍ଟାଂଶ ଆମେ ଜାଣିବା ଏହି ବିଜ୍ଞାପନ ବିରତି ପରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଚାଲନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଟିକେ ଲୋନଲି ରହିବାକୁ ଆଜି ପସନ୍ଦ କରିବେ। କାର୍ଯ୍ୟକ୍ଷେତ୍ରରେ ଟିକେ ଷ୍ଟ୍ରେସଫୁଲ ରହିବ। ଷ୍ଟୁଡେଣ୍ଟସ୍ ମାନେ ପଢ଼ାରେ ମନ ଦେବେ। ଯଦି କିଛି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ପାର୍ଟନରସିପ୍ରେ, ପ୍ଲିଜ୍ କରନ୍ତୁ ନାହିଁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଆପଣ ବହୁତ ଡିଟରମିନ୍ ହେଇକି ଆଜି କାମ କରିବେ। ଧନପ୍ରାପ୍ତିର ଯୋଗ ଅଛି 60%। ଆପଣ ମାନେ ଯଦି କେଉଁଥିରେ ବି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ 55% ଚାନ୍ସ ପ୍ରଫିଟେବଲ୍ ହେବ। ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ାରେ ମନ ନ ଦେଇପାରନ୍ତି। ନେକ୍ସଟ ଆସୁଛି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଆପଣମାନେ ଆଜି ଅଧିକା ଜ୍ଞାନ ବାଣ୍ଟିବାକୁ ଭାବିବେ, କିନ୍ତୁ ଆପଣଙ୍କର ଏନର୍ଜି କାହାକୁ ଜ୍ଞାନ ଦେବାରେ ଆଜି ୱେଷ୍ଟ କରିବେ ନାହିଁ। ଆପଣମାନେ ପଢ଼ାରେ ମନ ଦେବେ ଆଉ ଯେଉଁମାନେ ୱାର୍କିଂ ମାନେ ସେମାନଙ୍କର ଟିକେ ଆଜି ଷ୍ଟ୍ରେସଫୁଲ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଆପଣ ଆଜି କର୍ମଜୀବୀ ରହିବେ। ଆପଣ ଯଥା ଟେନସନକୁ କିଛି ବି ମୁଣ୍ଡ ପୂରେଇବେ ନାହିଁ। ଷ୍ଟୁଡେଣ୍ଟସ୍ ମାନେ ସେମାନେ ଟିକେ ବିଚଳିତ ରହିବେ। ରିଲେସନସିପ୍ରେ 60% ଚାନ୍ସେସ୍ ଅଛି ସେମାନେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଚାଲନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ।
କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣମାନେ ଆଜି ଅଯଥା ଚିନ୍ତାରେ ରହିବେ। ପରିବାରକୁ ନେଇକି ଟିକେ ସମସ୍ୟା ରହିବ, ପରିବାର ଭିତରେ କଳହ ସୃଷ୍ଟି ହେଇପାରିବ। ଯଦି କିଛି ଲିଗାଲିଟିଜର କାମ ଅଛି ତାହେଲେ ସେଇଟା 30% ଚାନ୍ସ ହେଇପାରେ କି ଅନସକ୍ସେସଫୁଲ ହେଇପାରିବ, ଆଉ ବାକି ସକ୍ସେସଫୁଲ ରହିବ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ସେମାନଙ୍କର ୱାର୍କ ଲାଇଫରେ ଟିକେ ଷ୍ଟ୍ରେସ୍ ରହିବ, ଯେଉଁଥିପାଇଁ କି ସେମାନେ କର୍ମକୁ ନେଇକି ବି ଚିନ୍ତିତ ରହିବେ। ଷ୍ଟୁଡେଣ୍ଟସ୍ ମାନେ ଆଜି 40% ଚାନ୍ସ ପଢ଼ାରେ ମନ ଦେବେ, ଆଉ ବାକି ଟିକେ ବିଚଳିତ ରହିବେ। ତାପରେ ଆସୁଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆଜି ଇମୋସନାଲ ରହିବେ, ରିଲେସନସିପ୍ ପାର୍ଟନରସିପକୁ ନେଇକି ଟିକେ ବହୁତ ଇମୋସନାଲ ରହିବେ, ଯେଉଁଥିପାଇଁ କି ଆପଣଙ୍କୁ ଧ୍ୟାନ ଟିକେ କରିବା ଉଚିତ। ଯେଉଁମାନେ ଏଜୁକେସନ ଲାଇଫରେ ଅଛନ୍ତି ସେମାନେ ଆଜି ବହୁତ ଭଲ କରିବେ, 78% ଚାନ୍ସେସ୍ ସେମାନେ ଫ୍ଲରିଶ କରିବେ। ଆଉ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ସେମାନେ ବି ଭଲ ସେ କରିବେ। ଆଉ ଯେଉଁମାନେ ଟ୍ରେଡିଂରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁକି ଆଜିର ଦିନ ଟିକେ ଅସୁବିଧା ରହିବ। ସମସ୍ତ ରାଶି ବିଷୟରେ ତ ଜାଣିଲେ ଦର୍ଶକ ବନ୍ଧୁ। ଆସନ୍ତାକାଲି ପୁଣି ଦେଖାହବ ଠିକ୍ ସକାଳ 7ଟା ସମୟରେ। ନମସ୍କାର।